ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଅଭିଯୋଗ ମାମଲା। ଆଜି ତଦନ୍ତ କମିଶନଙ୍କ ନିକଟରେ ହାଜର ହେବେ ସମସ୍ତ ପକ୍ଷ। ମେଜର, ତାଙ୍କ ବାନ୍ଧବୀ, ପୋଲିସ ଅଧିକାରୀ ଏବଂ ରାସ୍ତାରେ ଗଣ୍ଡଗୋଳ କରିଥିବା ଯୁବକ ବି ହାଜର ହେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ବଡ଼ ଧରଣର ଲଟେରୀ ସ୍କାମ୍ ମାମଲାରେ ଇଡିର ଛାନଭିନ୍। ଲଟେରୀ ଟିକେଟ୍ ପ୍ରିଣ୍ଟିଂ ଫ୍ୟାକ୍ଟ୍ରି ସମେତ ଏକାଧିକ ସ୍ଥାନରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲଟେରୀ ଟିକେଟ୍ ଜରିଆରେ ବହୁ ପ୍ରଭାବଶାଳୀ ବିପୁଳ ଅର୍ଥ ତୁଷାରପାତ ନେଇ ରହିଛି ସଙ୍ଗୀନ ଅଭିଯୋଗ। ଚେନ୍ନାଇରେ ଚାଞ୍ଚଲ୍ୟ। ସରକାରୀ ମେଡିକାଲରେ ଡାକ୍ତରଙ୍କୁ ରୋଗୀଙ୍କ ପୁଅର ଛୁରାମାଡ଼। ଗୁରୁତର ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଅଙ୍କୋଲୋଜିଷ୍ଟ। କ୍ୟାନ୍ସର ପୀଡ଼ିତା ମାଙ୍କୁ ଠିକ୍ରେ ଚିକିତ୍ସା ମିଳୁନଥିବାର ପ୍ରତିବାଦରେ ଛୁରାମାଡ଼ର ଅଭିଯୋଗ। କେନ୍ଦୁଝର ଆନନ୍ଦପୁର ଏନ୍ଏଚ୍ 20ରେ ଟ୍ରକ୍କୁ ପଛପଟୁ ପିଟିଲା ଟ୍ରକ୍। ଘଟଗାଁ ରାସ୍ତାର ଦରଖଳା ନିକଟରେ ବିଳମ୍ବିତ ରାତିରୁ ଷ୍ଟିୟରିଂରେ ଚାପି ହୋଇ ରହିଥିଲେ ଡ୍ରାଇଭର। ସକାଳେ ଉଦ୍ଧାର କଲେ ଦମକଳ ବାହିନୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାବା ଧବଳେଶ୍ୱରଙ୍କର ପୀଠରେ ଲାଗି ହେଲା ଗଜଭୋଗ। ରାତି ଉଜାଗର ରହି ଭୋରରୁ ଗଜଭୋଗ ଓ ତରଣ ପାଇଲେ ଶ୍ରଦ୍ଧାଳୁ। ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଏପଟେ ପଞ୍ଚୁକର ତୃତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୁଃସାହସିକ ଜଳଯାତ୍ରାରେ ଓଡ଼ିଆ ଝିଅ। ଗଙ୍ଗା ସଫେଇ ସଚେତନତା ଅଭିଯାନରେ 20 ଜଣିଆ ମହିଳାଙ୍କ ଟିମ୍ରେ ଦୀପ୍ତିମୟୀ ତରାଇ। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏଁ 53 ଦିନ ଧରି ଚାଲିବ ରାଫ୍ଟିଂ ଯାତ୍ରା। ସଫଳତା ପାଇଁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ 135ତମ ଜନ୍ମତିଥି। ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏପଟେ ଶିକ୍ଷାୟତନରେ ପାଳିତ ହେଉଛି ଶିଶୁ ଦିବସ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆୟୋଜନ।